ଆଜିଠୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବ ପ୍ଲାଜମା ଥେରାପି। କୋଭିଡ ମୁକାବିଲା ସମୀକ୍ଷା ପରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୀତଳାପଲ୍ଲୀ ସ୍ଥିତ କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହେବ। ଏହାଦ୍ୱାରା ଗଞ୍ଜାମ ଓ ଆଖପାଖ ଜିଲ୍ଲାର ଗୁରୁତର କୋଭିଡ ରୋଗୀମାନେ ପ୍ଲାଜମା ଥେରାପି ସୁବିଧା ପାଇପାରିବେ। କୋଭିଡ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ ବୋଲି ଆଶା ମଧ୍ୟ କରାଯାଉଛି। ଗତ 18 ତାରିଖଠାରୁ ରାଜ୍ୟରେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି। ଏହାର ସୁଫଳ ମଧ୍ୟ ମିଳିଛି। ପ୍ଲାଜମା ଥେରାପିରେ ଚିକିତ୍ସାଧୀନ ଥିବା 6 ରୋଗୀଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟ 2 ଜଣଙ୍କ ଅବସ୍ଥା ସ୍ଥିର ରହିଛି। ଏହାସହ ବ୍ରହ୍ମପୁରରେ ଏକ ଘରୋଇ ହସ୍ପିଟାଲରେ 16ଟି ଆଇସିୟୁ ବେଡ୍ ସହିତ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯିବ। ଏଥିଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏମ୍ଓୟୁ ସ୍ୱାକ୍ଷରିତ କରିଛି। ଗଞ୍ଜାମ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25 କୋଟି ମଞ୍ଜୁର ମଧ୍ୟ କରାଯାଇଛି। ଜିଲ୍ଲାରେ ଆମ୍ବୁଲାନ୍ସ ସେବାକୁ ଆହୁରି ଦକ୍ଷ ଓ ସୁଦୃଢ଼ କରି ରୋଗୀଙ୍କୁ ଠିକ୍ ସମୟରେ ସେବା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦିଆଯିବ। ଆବଶ୍ୟକ ଅନୁଯାୟୀ 100ଟି ଆମ୍ବୁଲାନ୍ସ ନିୟୋଜିତ କରିବା ପାଇଁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି। କୋଭିଡ ସମୟରେ ଲୋକଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ସ୍ୱତନ୍ତ୍ର ଫୋକସ୍ କରାଯାଇ କାଉନସିଲିଂ ପାଇଁ ପ୍ରଫେସନାଲକୁ ଦାୟିତ୍ୱ ଦିଆଯାଇଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବ୍ରହ୍ମପୁରରେ ପ୍ଲାଜମା ଥେରାପି ଆରମ୍ଭ ହେବ। ଯେଉଁ ମୃତ୍ୟୁ ସଂଖ୍ୟା ବଢୁଛି ସେଥିରେ ଗୋଟେ ପ୍ରକାର ରୋକ ଲାଗିପାରିବ, ଟିକେ କମିପାରିବ ମୃତ୍ୟୁ ସଂଖ୍ୟା, ଆଶା କରିପାରିବା ପ୍ରକାଶ?
ନିଶ୍ଚିତ ଦୀପ୍ତି, ବର୍ତ୍ତମାନ ଦେଖନ୍ତୁ, କରୋନାକୁ ଘେରିବା ପାଇଁ ବର୍ତ୍ତମାନ ନୂଆ ଜୋସ୍ରେ ନୂଆ ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି। ଏଣୁ ନିଶ୍ଚିତ ଆମେ କହିପାରିବା ଯେ କରୋନାର ଚେନ୍ ଭାଙ୍ଗିବା ପାଇଁ ଇଏ କୋଉଠି ନା କୋଉଠି ଗୋଟେ ସହାୟକ ହେବ। ବିଶେଷ କରି ଯେଉଁ ପ୍ଲାଜମା ଥେରାପି କଥା କୁହାଯାଉଛି, ତାକୁ ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ତାହା ପ୍ରୟୋଗ କରାଯିବ, ଯେଉଁମାନେ କି ଇନଫେକ୍ଟେଡ୍ ଅଛନ୍ତି, ଅର୍ଥାତ୍ ବର୍ତ୍ତମାନ ଯେଉଁମାନେ ସେଠି ଚିକିତ୍ସା ହେଉଛନ୍ତି। ତ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଆଶା କରିବା, ଯେହେତୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ମୁଖ୍ୟମନ୍ତ୍ରୀ ଖୋଦ୍ ଏ ନେଇ ଘୋଷଣା ମଧ୍ୟ କରିସାରିଛନ୍ତି, ଯେଉଁ ପ୍ଲାଜମା ଥେରାପି ପାଇଁ ଯେଉଁ ମେସିନ୍ର ଆବଶ୍ୟକତା ରହିଛି, ଅର୍ଥାତ୍ ପ୍ଲାଜମା ଏକ୍ସଟ୍ରାକ୍ଟ ପାଇଁ ଯେଉଁ ମେସିନ୍ ଆବଶ୍ୟକତା ରହିଛି, ତାହା ମଧ୍ୟ ଅତି ଶୀଘ୍ର ସ୍ଥାପନ ହୋଇଯିବ ଶୀତଳାପଲ୍ଲୀ ହସ୍ପିଟାଲ। ଆଉ ଏହାପରେ ପୁରା ସବୁଦିନ ସେ ଗୋଟେ ଜାରି ରହିବ ଯେ ପ୍ଲାଜମା ଥେରାପି ଯେମିତିକି ପ୍ରୟୋଗ କରାଯାଇପାରିବ ଇନଫେକ୍ଟେଡଙ୍କ ଶରୀରରେ। କାରଣ ବର୍ତ୍ତମାନ ଦେଖନ୍ତୁ ଯେ ପ୍ରତିଦିନ ରାତି ପାଇଲେ ଅନେକ ଲୋକ ଆକ୍ରାନ୍ତ ହେଉଥିବା କଥା ଚିହ୍ନଟ କରାଯାଉଛି। ତ ସେଇ ନେଇ ସାଧାରଣରେ ମଧ୍ୟ ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଉଛି। ଅନ୍ୟପଟେ ଆମେ ଦେଖୁଛେ ଯେ ପୂର୍ବରୁ ଯେମିତି କୋଭିଡ କେୟାର ହସ୍ପିଟାଲ ଗୁଡ଼ାଏ ସ୍ଥାପନ କରାଯାଇଛି, କୋଭିଡ ହସ୍ପିଟାଲ ସ୍ଥାପନ କରାଯାଇଛି, ଏବେ ମଧ୍ୟ ପୁଣି ଥରେ ଏମ୍ଓୟୁ ଗୋଟେ ସାଇନ୍ କରାଯାଇଛି ଗୋଟେ ଘରୋଇ ହସ୍ପିଟାଲ ମାଧ୍ୟମରେ କୋଭିଡ କେୟାର ହସ୍ପିଟାଲ ସ୍ଥାପନ କରିବା ପାଇଁ, ଯେଉଁଠିକି 100 ଶଯ୍ୟା ବିଶିଷ୍ଟ ରହିବ, ସେଠି ଭେଣ୍ଟିଲେଟର ମଧ୍ୟ ବ୍ୟବସ୍ଥା ରହିବ, ଅକ୍ସିଜେନର ମଧ୍ୟ ବ୍ୟବସ୍ଥା ରହିବ। ତ ଏସବୁ ଭିତରେ ଆମେ କହିପାରିବା ନିଶ୍ଚିତ ରୂପେ। ଅନ୍ୟପଟେ ଦେଖନ୍ତୁ, 104ଟି ଆମ୍ବୁଲାନ୍ସ ପୂର୍ବରୁ ବର୍ତ୍ତମାନ ଅଛି କୋଭିଡ ସେବାରେ, ଅନ୍ୟପଟେ ଆହୁରି ଅଧିକା ଆମ୍ବୁଲାନ୍ସ ର ବ୍ୟବସ୍ଥା କରାଯାଉଛି, ଯେଉଁଠିକି ଅକ୍ସିଜେନର ମଧ୍ୟ ବ୍ୟବସ୍ଥା ରହିଥିବ। ତ ଏସବୁ ଭିତରେ ଆମେ କହିପାରିବା ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସମସ୍ତଙ୍କର ଯେଉଁ ଗୋଟେ ରହିଛି ଫୋକସ୍ ଗଞ୍ଜାମ ଜିଲ୍ଲା ଉପରେ, ତାକୁ ଗୋଟିଏ ହିଁ ସମସ୍ତଙ୍କର ଲକ୍ଷ୍ୟ ରହୁଛି ଯେ କରୋନାର ଚେନ୍କୁ କିପରି ଭଙ୍ଗା ଯାଇପାରିବ। ତ ଏଣୁ ଆମେ ଆଶା କରିବା ନିଶ୍ଚିତ ରୂପେ ଏଇ ଯେଉଁ 25 କୋଟି ଟଙ୍କା ମଧ୍ୟ ଅଧିକ ଅନୁଦାନ ରାଶି ମଧ୍ୟ ଯେଉଁ ପ୍ରଦାନ କରାଯାଇଛି, ସେସବୁ ନିଶ୍ଚିତ ରୂପେ ଗୋଟେ ସହାୟକ ହେବ। ଆଉ କେବଳ ଯେ ଅନୁଦାନ ଘୋଷଣା କରିଦେବେ କିମ୍ବା ବିଭିନ୍ନ ପ୍ରକାର ଉପକରଣ ଦେବେ ତାହା ନୁହଁ, ବରଂ ଆମ ସମସ୍ତଙ୍କୁ ମଧ୍ୟ ସେଥିରେ ସହଯୋଗର ହାତ ବଢ଼ାଇବାକୁ ପଡ଼ିବ। ଦୀପ୍ତି।
ପ୍ରକାଶ, ନିହାତି ଭାବରେ ସମସ୍ତଙ୍କୁ ତ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି, କିନ୍ତୁ ଆପଣ ଜାଣିଥିବେ ଯେ ସରକାରଙ୍କ ଫୋକସରେ ଗଞ୍ଜାମ ଜିଲ୍ଲା ରହିଛି। ଯେହେତୁ ଗଞ୍ଜାମ ଜିଲ୍ଲାରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସତ, କିନ୍ତୁ ଅଧିକ ମାତ୍ରାରେ ସୁସ୍ଥ ହାର ବି ରହିଛି ଗଞ୍ଜାମରେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତିକି ସୁସ୍ଥ ହେଉଛନ୍ତି, ଯଦି ସମସ୍ତେ ପ୍ଲାଜମା ଦାନ କରନ୍ତି, ତେବେ ବ୍ରହ୍ମପୁରବାସୀଙ୍କ ପାଇଁ, ଗଞ୍ଜାମବାସୀଙ୍କ ପାଇଁ ନିହାତି ଭାବରେ ଗୋଟେ ଖୁସିର ଖବର, କାହିଁକିନା ଅଧିକ ୟୁନିଟ୍ର ପ୍ଲାଜମା ସଂଗୃହୀତ ହେବ ଏବଂ ସେଇ ହିସାବରେ ଅଧିକ ରୋଗୀ ସୁସ୍ଥ ମଧ୍ୟ ହୋଇପାରିବେ।
ହଁ ଦୀପ୍ତି, ସେ କଥା ହିଁ ମୁଁ ମୂଳରୁ ସେ କଥା ହିଁ କହିଲି ଯେ ଯେତେବେଳେ କେବଳ ତ ବର୍ତ୍ତମାନ ଗୋଟେ ପରୀକ୍ଷାମୂଳକ ଭାବେ ବର୍ତ୍ତମାନ ପ୍ରୟୋଗ କରାଯାଉଛି, କାରଣ ଯାହା ଆମ ପାଖରେ ସୂଚନା ଅଛି, କଟକ ମେଡିକାଲରୁ 6ଟି ପ୍ଲାଜମା ଆସିଛି, ତାହା ବର୍ତ୍ତମାନ ଶୀତଳାପଲ୍ଲୀ ହସ୍ପିଟାଲରେ ପ୍ରୟୋଗ କରାଯିବ କିଛି ଇନଫେକ୍ଟେଡଙ୍କ ଶରୀରରେ। କିନ୍ତୁ ପରବର୍ତ୍ତୀ ସମୟରେ ଆକୁ ଗୋଟେ ରେଗୁଲାର ବେସିସରେ କରିବାକୁ ହେଲେ ଯେଉଁ ପ୍ଲାଜମା ଏକ୍ସଟ୍ରାକ୍ଟ ଯେଉଁ ରହିଛି, ଗୋଟେ ମେସିନ୍ ଯେଉଁ ରହିଛି, ଯେମିତିକି ଆପଣଙ୍କର ସ୍ୱାବ୍ କଲେକ୍ସନ କଲେ ତାକୁ ପରୀକ୍ଷା କରିବା ପାଇଁ ଗୋଟେ ମେସିନ୍ର ଆବଶ୍ୟକତା ରହିଛି, ସେମିତି ସେ ମେସିନ୍ ଯଦି ଆସିଯିବ ତୁରନ୍ତ, କାରଣ ତାକୁ ପାଇଁ ବି କିଛି ଗୋଟେ ସମୟ ମଧ୍ୟ ଆବଶ୍ୟକତା ରହିଛି, ତାକୁ ଅର୍ଡର ଦିଆଯାଏ, ମେସିନ୍ ତାପରେ ପ୍ରସ୍ତୁତ ହୁଏ, ମେସିନ୍ ଆସିଲା ପରେ ଏଠି ଇନଷ୍ଟଲ ହୁଏ, ତାର କିଛି ଗୋଟେ ସମୟ ମଧ୍ୟ ଲାଗିଥାଏ। ତାହା ଯେତେବେଳେ ହେଇଯିବ ପୁରାପୁରି, ସେତେବେଳେ ନିଶ୍ଚିତ ଆମେ କହିପାରିବା ଯେ ଅନେକ ଲୋକଙ୍କ ପାଇଁ ଗୋଟେ ଆଶାର କିରଣ ମଧ୍ୟ ଦେଖାଦେବ, ଯେଉଁମାନେ କି ଇନଫେକ୍ଟେଡ ବର୍ତ୍ତମାନ ହେଇଛନ୍ତି, ଆଉ ଅତି ଶୀଘ୍ର ସୁସ୍ଥର ହାର ମଧ୍ୟ ବଢ଼ିଯିବ। ବର୍ତ୍ତମାନ ତ ଆମେ ଦେଖୁଛେ 64% ଅଛି ସୁସ୍ଥର ହାର, ଆହୁରି ଅଧିକା ବଢ଼ିଯିବ ବୋଲି ମଧ୍ୟ ଆମେ ଆଶା କରିପାରିବା। ଆଉ ସେଥିପାଇଁ ଆମେ ମଧ୍ୟ କାମନା କରିବା ଯେ ଅତି ଶୀଘ୍ର ସେସବୁ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଯାଇଛି ତାହା ଶୀଘ୍ର କାର୍ଯ୍ୟକ୍ଷମ ହେଉ, ସେଇ ଦିଗରେ ମଧ୍ୟ ସମସ୍ତେ ଯତ୍ନବାନ ହୁଅନ୍ତୁ।
ନିହାତି ଭାବରେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନା ଦେଉଥିଲେ ଯେ ଗଞ୍ଜାମରେ ଆଜିଠାରୁ ପ୍ଲାଜମା ଥେରାପି ଆରମ୍ଭ ହେବ ଏବଂ ଫୋକସରେ ରହିଥିଲା ରାଜ୍ୟ ସରକାରଙ୍କର ଗଞ୍ଜାମ ଜିଲ୍ଲା ଏବଂ ଯେହେତୁ ପ୍ଲାଜମା ଥେରାପି ଆରମ୍ଭ ହେବାକୁ ଯାଉଛି, ଗୋଟେ ପ୍ରକାରର ଆଶା ସଞ୍ଚାରିତ ହେଉଛି ସମସ୍ତଙ୍କ ମନରେ ଯେ ଅଧିକ ମାତ୍ରାରେ ସୁସ୍ଥଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ବଢ଼ିବ।